ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OPSC PGTର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରଶ୍ନ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ଆଉ ସିଲାବସ୍ର କେଉଁ କେଉଁ ପାର୍ଟରୁ କେତେଟା ଲେଖା କୋଶ୍ଚିନ୍ ଆସିଥିଲା ଆମେ ଜାଣିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଆସିଥିଲା। ପ୍ରଥମ କୋଶ୍ଚିନ୍ ଆମର, କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି ସ୍ୱୀକୃତ? ଏହାର ଉତ୍ତର ହେବ ଅପସନ୍ ବି ମାଗଧୀ। 2 ନମ୍ବର ପ୍ରଶ୍ନ, ନିରୁକ୍ତର ରଚୟିତା କିଏ? ଏହାର ଉତ୍ତର ଅପସନ୍ ସି ୟାସ୍କ। ତାପର ପ୍ରଶ୍ନ, ପାଲି ଭାଷା ଆର୍ଯ୍ୟ ଭାଷାର କେଉଁ ସ୍ତରର? ଏହାର ଉତ୍ତର ଅପସନ୍ ଡି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତାପର ପ୍ରଶ୍ନ, ଅଷ୍ଟାଧ୍ୟାୟୀ ବ୍ୟାକରଣର ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ ବି ପାଣିନି। ତାପର ପ୍ରଶ୍ନ, ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ଏହାର ଉତ୍ତର ଅପସନ୍ ଡି ପାଲି ଭାଷା। ତାପର ପ୍ରଶ୍ନ, ଅର୍ଦ୍ଧମାଗଧୀ ପ୍ରାକୃତ କେଉଁ ଧର୍ମର ପବିତ୍ର ଭାଷା? ଏହାର ଉତ୍ତର ଅପସନ୍ ଏ ଜୈନ ଧର୍ମ। ତାପର ପ୍ରଶ୍ନ, ଓଡ଼ିଆ ଭାଷାର ଳ ଧ୍ୱନି କେଉଁ ପ୍ରାଚୀନ ଭାଷାରେ ରହିଛି? ଏହାର ଉତ୍ତର ଅପସନ୍ ବି ବୈଦିକ ସଂସ୍କୃତ। ତାପର ପ୍ରଶ୍ନ, କେଉଁ ସାହିତ୍ୟର ଭାଷାକୁ ମାନକ ଓଡ଼ିଆର ମାନ୍ୟତା ଦିଆଯାଏ? ଏହାର ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ଦାସଙ୍କ ଭାଗବତ। ତାପର ପ୍ରଶ୍ନ, ଓଡ଼ିଆ ଭାଷାରେ କୂଅ କି ପ୍ରକାର ଶବ୍ଦ? ଏହାର ଉତ୍ତର ହେଉଛି ଅପସନ୍ ବି ତଦ୍ଭବ ଶବ୍ଦ। ତାପର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଠି ଦେଶଜ? ଏହାର ଉତ୍ତର ହେଉଛି ଅପସନ୍ ଡି ଚାଙ୍ଗୁଡ଼ି। ତାପର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, ଆଲକାତରା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଏହାର ଉତ୍ତର ହେଉଛି ଅପସନ୍ ସି ପର୍ତ୍ତୁଗୀଜ। ତାପର ପ୍ରଶ୍ନ, ତାଲା ଶବ୍ଦଟିର ମୂଳ ଶବ୍ଦ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି ତାଲକ। ତାପର ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଛି? ଏହାର ଉତ୍ତର ଅପସନ୍ ଏ ପିଲା। ତାପର ପ୍ରଶ୍ନ, ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଏହାର ଉତ୍ତର ହେଉଛି ଅପସନ୍ ଡି ଗୋପୀନାଥ ନନ୍ଦ। ତାପର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ ଏ ମାର୍କଣ୍ଡେୟ। ତାପର ପ୍ରଶ୍ନ, କିଏ ପାଲିକୁ କଳିଙ୍ଗର ଭାଷା ବୋଲି କହିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି ଓଲ୍ଡେନବର୍ଗ। ତାପର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ଏହାର ଉତ୍ତର ଅପସନ୍ ସି ଭରତମୁନି। ତାପର ପ୍ରଶ୍ନ, ଉର୍ଜାମ ଶିଳାଲେଖର ସମୟ କେତେ?
ଏହାର ଉତ୍ତର ହେଉଛି ଅପସନ୍ ବି 1051 ଖ୍ରୀଷ୍ଟାବ୍ଦ। ତାପର ପ୍ରଶ୍ନ, ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ଏହାର ଉତ୍ତର ହେଉଛି ଅପସନ୍ ଏ ଓଡ଼ିଆ ଓ ତାମିଲ। 20 ନମ୍ବର ପ୍ରଶ୍ନ, କା ତରୁବର ପଞ୍ଚବୀ ଡାଳ କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? ଏହାର ଉତ୍ତର ହେଉଛି ଅପସନ୍ ସି ଲୁଇପା। 21 ନମ୍ବର ପ୍ରଶ୍ନ, ଡୋମ୍ବିଚର୍ଯ୍ୟାର ଲେଖକ କିଏ? ଏହାର ଉତ୍ତର ଅପସନ୍ ଡି କାହ୍ନୁପା। 22 ନମ୍ବର ପ୍ରଶ୍ନ, ଓଡ଼ିଆ ତେଲଙ୍ଗୀ ଯେ ନାଗରୀ ଦକ୍ଷିଣୀ କନାଉଜ ଆହରଣ ଗଉଡ଼ୀ ଆଚକ୍ରାୟଣୀ ଏହା କେଉଁ ଗ୍ରନ୍ଥରେ ଲିଖିତ? ଏହାର ଉତ୍ତର ହେଉଛି ଅପସନ୍ ବି ସାରଳା ମହାଭାରତ। ତାପର ପ୍ରଶ୍ନ, ଚଣ୍ଡୀପୁରାଣରେ ମହିଷାସୁରର ଆଜ୍ଞାପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଏହାର ଉତ୍ତର ଅପସନ୍ ଏ ଇନ୍ଦ୍ର। ତାପର ପ୍ରଶ୍ନ, ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ, ଏଠାରେ ପ୍ରାକୃତ ଶବ୍ଦଟିର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଆ ଭାଷା। ତାପର ପ୍ରଶ୍ନ, 25 ନମ୍ବର ପ୍ରଶ୍ନ, ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବୁ, ଭକିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ, ହାଇ ହେବ, ଏହା କେଉଁ ଗ୍ରନ୍ଥର ଗଦ୍ୟ ରଚନା? ଏହାର ଉତ୍ତର ହେଉଛି ଅପସନ୍ ଏ ତୁଳାଭିଣା। ତାପର ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ବ୍ରତ କଥାକୁ ପ୍ରାଚୀନତମ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି ସୋମନାଥ ବ୍ରତ କଥା। ତାପର ପ୍ରଶ୍ନ, ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାରସେଣ, ଏହା କେଉଁ ଶିଳାଲେଖର ଭାଷା? ଏହାର ଉତ୍ତର ହେଉଛି ଅପସନ୍ ଏ ଗଣ୍ଡିବେଢ଼ ଶିଳାଲେଖ। ତାପର ପ୍ରଶ୍ନ, ଶିଶୁବେଦ କେଉଁ ଧର୍ମର ରଚନା? ଏହାର ଉତ୍ତର ହେଉଛି ଅପସନ୍ ସି ନାଥ ଧର୍ମ। ତାପର ପ୍ରଶ୍ନ, ଶିଶୁ ବୁଦ୍ଧି ମୋହର ବୟସ ଅଳ୍ପଟି, ଏ କଥା କେଉଁ କବି କହିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ତାପର ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ସଂସ୍କୃତ ମହାଭାରତର କେଉଁ ପର୍ବଟି ସାରଳା ମହାଭାରତରେ ନାହିଁ? ଏହାର ଉତ୍ତର ହେଉଛି ଅପସନ୍ ଏ ମହାପ୍ରସ୍ଥାନିକ ପର୍ବ। ତାପର ପ୍ରଶ୍ନ, କେଉଁ ଚଉତିଶାରେ ଶିବ ବୁଢ଼ାବର ଭୂମିକାରେ ଅବତୀର୍ଣ୍ଣ? ଏହାର ଉତ୍ତର ହେଉଛି ଅପସନ୍ ଡି କଳସା ଚଉତିଶା। ତାପର ପ୍ରଶ୍ନ, ଓଡ଼ିଶାକୁ ଶ୍ରୀ ଚୈତନ୍ୟ କେବେ ଆସିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି 1510 ଖ୍ରୀଷ୍ଟାବ୍ଦରେ। ତାପର ପ୍ରଶ୍ନ, ନୃସିଂହ ପୁରାଣ କିଏ ଲେଖିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି ପୀତାମ୍ବର ଦାସ। ତାପର ପ୍ରଶ୍ନ, ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି କିଏ? ଏହାର ଉତ୍ତର ହେଉଛି ଅପସନ୍ ଏ ବଳରାମ ଦାସ। ତାପର ପ୍ରଶ୍ନ, ଜ୍ଞାନମିଶ୍ରା ଭକ୍ତିକୁ କେଉଁ ଧର୍ମ ଗୁରୁତ୍ୱ ଦେଉଥିଲେ? ଉତ୍ତର ହେଉଛି ଅପସନ୍ ବି ଉତ୍କଳୀୟ ବୈଷ୍ଣବ। ତାପର ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ଚୈତନ୍ୟ। ତାପର ପ୍ରଶ୍ନ, କେଉଁଟି ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ? ଏହାର ଉତ୍ତର ହେଉଛି ଅପସନ୍ ଏ କଳ୍ପଲତା। ତାପର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରେ ନାୟକର ପୂର୍ବଜନ୍ମର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରଭାକର। ତାପର ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ କେଉଁ କାବ୍ୟର ପ୍ରଭାବ ପଡ଼ିଛି? ଏହାର ଉତ୍ତର ହେଉଛି ଅପସନ୍ ଡି ଜଗନ୍ନାଥ ବଲ୍ଲଭ। 40 ନମ୍ବର ପ୍ରଶ୍ନ, ଶ୍ୟାମ ଅପବାଦ ମତେ ଲାଗିଥାଉ ପଦାବଳୀର କବି କିଏ? ଏହାର ଉତ୍ତର ହେଉଛି ଅପସନ୍ ବି ଗୋପାଳକୃଷ୍ଣ। ତାପର ପ୍ରଶ୍ନ, ଫୋର୍ଟ ୱିଲିୟମ କଲେଜ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଏ ଖ୍ରୀଷ୍ଟାବ୍ଦ 1800ରେ। ତାପର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଦ୍ରା ଯନ୍ତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି option C Cuttack mission press. ତାପର ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠୁ ପ୍ରକାଶିତ ହେଉଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି ବାମଣ୍ଡା। ତାପର ପ୍ରଶ୍ନ, ରାଧାନାଥଙ୍କ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ଦର୍ପଣ। 45 ନମ୍ବର ପ୍ରଶ୍ନ, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍କଳ ସାହିତ୍ୟ। ତାପର ପ୍ରଶ୍ନ, ବିବାସିନୀ ଉପନ୍ୟାସର ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଏ ରାମଶଙ୍କର ରାୟ। ତାପର ପ୍ରଶ୍ନ, ରାଧାନାଥ ଗ୍ରନ୍ଥାବଳୀ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ବି 1902ରେ। ତାପର ପ୍ରଶ୍ନ, ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଅପସନ୍ ଡି ରଘୁନାଥ ପରିଛା। ତାପର ପ୍ରଶ୍ନ, ରାମଶଙ୍କର ରାୟ କେଉଁ ରଙ୍ଗମଞ୍ଚ ସହ ସମ୍ପୃକ୍ତ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି କୋଠପଦା ରଙ୍ଗମଞ୍ଚ। 50 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଥମେ କିଏ ଉତ୍କଳ ସାହିତ୍ୟର ଇତିହାସ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ସି ତାରିଣୀ ଚରଣ ରଥ। ତାପର ପ୍ରଶ୍ନ, ସହସ୍ରଶିରା ରାବଣ କେଉଁ ରାମାୟଣର ଚରିତ୍ର? ଏହାର ଉତ୍ତର ହେଉଛି ଅପସନ୍ ବି ବିଲଙ୍କା ରାମାୟଣ। ତାପର ପ୍ରଶ୍ନ, ସାରଳା ମହାଭାରତରେ ଉଆଁସୀ କନ୍ୟା କିଏ? ଏହାର ଉତ୍ତର ଅପସନ୍ ବି ଗାନ୍ଧାରୀ। ତାପର ପ୍ରଶ୍ନ, ଜଗମୋହନ ରାମାୟଣରେ କିଏ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ ବେଦମତୀ। ତାପର ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରୁଥିଲେ? ଏହାର ଉତ୍ତର ହେଉଛି ଅପସନ୍ ସି ସାତଲହଡ଼ି ମଠ। ତାପର ପ୍ରଶ୍ନ, ଭାଗବତର କେଉଁ ସ୍କନ୍ଧ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି ଏକାଦଶ। ତାପର ପ୍ରଶ୍ନ, ସାତଖଣ୍ଡିଆ ହରିବଂଶ କିଏ ଲେଖିଥିଲେ? ଏହାର ଉତ୍ତର ଅପସନ୍ ଡି ଅଚ୍ୟୁତାନନ୍ଦ ଦାସ। ତାପର ପ୍ରଶ୍ନ, ଜ୍ଞାନଶୂନ୍ୟ ହୋଇଲାଣି ଭେବଳ ତାମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତହିଁ ଗତି, ଏଠାରେ ବୁଢ଼ାଟି କିଏ? ଏହାର ଉତ୍ତର ଅପସନ୍ ସି ମହାଦେବ। ତାପର ପ୍ରଶ୍ନ, କେଶବ କୋଇଲିରେ ଦୁଃଖ ଗୁହାରୁଥିବା ଜନନୀ କିଏ? ଏହାର ଉତ୍ତର ଅପସନ୍ ବି ଯଶୋଦା। ତାପର ପ୍ରଶ୍ନ, ରୁଦ୍ର ସୁଧାନିଧିରେ ମୋହିନୀ କନ୍ୟାକୁ ଦେଖି କିଏ କାମାସକ୍ତ ହୋଇପଡ଼ିଥିଲା? ଏହାର ଉତ୍ତର ହେଉଛି ଅପସନ୍ ଡି ଅଭିନବ ଚୈତନ୍ୟ। ତାପର ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ଏହାର ଉତ୍ତର ହେଉଛି ଅପସନ୍ ଏ ଗୋପୀ ଭାବ। ତାପର ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଏହାର ଉତ୍ତର ଅପସନ୍ ଏ ଦୀନକୃଷ୍ଣ ଦାସ। ତାପର ପ୍ରଶ୍ନ, କ ଅକ୍ଷରେ ହୋଇଛି ନିୟମ କଥା ନୋହେ ଦିବ୍ୟ ଅଦିବ୍ୟ ସମ, ଏହା କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? ଏହାର ଉତ୍ତର ହେଉଛି ଅପସନ୍ ଡି ରସକଲ୍ଲୋଳ। ତାପର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରେମ ମଞ୍ଜରୀ। ତାପର ପ୍ରଶ୍ନ, କେଉଁ କାବ୍ୟରେ କବି ନିଜ କାବ୍ୟକୁ ଘେନ ନୈଷଧ୍ୟ ପରାଏ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପର ପ୍ରଶ୍ନ, ସନ୍ତି ଚିନ୍ତାମଣୁତ୍ରୟ ଉକ୍ତିଟି କାହାର? ଏହାର ଉତ୍ତର ହେଉଛି ଅପସନ୍ ବି ମୃତ୍ୟୁଞ୍ଜୟ ରଥ। ତାପର ପ୍ରଶ୍ନ, କିଏ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ତାପର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରାବଳୀ। ତାପର ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ରାଜାଙ୍କ ନାମରେ ଭଣିତା ହୋଇଛି? ଏହାର ଉତ୍ତର ହେଉଛି ଅପସନ୍ ଏ ଆଠଗଡ଼ର ରାଜା। ତାପର ପ୍ରଶ୍ନ, କବିସୂର୍ଯ୍ୟ ଗ୍ରନ୍ଥାବଳୀ ପ୍ରଥମେ କିଏ ସମ୍ପାଦନା କରିଥିଲେ? ଏହାର ଉତ୍ତର ଅପସନ୍ ଡି କୁଳମଣି ଦାସ। ତାପର ପ୍ରଶ୍ନ, 70 ନମ୍ବର ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ କାବ୍ୟର କେଉଁ ଗୀତରେ ରାଧାକୃଷ୍ଣଙ୍କର ମିଳନ ଘଟିଛି? ଏହାର ଉତ୍ତର ଅପସନ୍ ସି ମ ଗୀତରେ। ତାପର ପ୍ରଶ୍ନ, ଚତୁର ବିନୋଦର ମୂଳ କାହାଣୀର ନାୟିକା କିଏ? ଏହାର ଉତ୍ତର ଅପସନ୍ ଏ ଚଞ୍ଚଳାକ୍ଷୀ। ତାପର ପ୍ରଶ୍ନ, ଏଡ଼େ ଭାଗ୍ୟ ମୋର ହେବ କି ହେବି ବୃନ୍ଦାବନେଶ୍ୱରୀ ସେବକୀ, ଏକଥା କେଉଁ କବିଙ୍କ କହିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି ଗୋପାଳକୃଷ୍ଣ। ତାପର ପ୍ରଶ୍ନ, ଭୀମ ଭୋଇଙ୍କ ମୁଖ୍ୟ ସାଧନା ପୀଠ କେଉଁଠି? ଏହାର ଉତ୍ତର ହେଉଛି ଅପସନ୍ ସି ଖଲିଆପାଲି। ତାପର ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ବି ଲଛମା। ତାପର ପ୍ରଶ୍ନ, 75 ନମ୍ବର ପ୍ରଶ୍ନ, କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଡି ବାମଣ୍ଡା। ତାପର ପ୍ରଶ୍ନ, ଓଡ଼ିଆରେ ଲେଖିବାକୁ ରାଧାନାଥଙ୍କୁ କେଉଁ ପଣ୍ଡିତ ପ୍ରେରଣା ଦେଇଥିଲେ? ଏହାର ଉତ୍ତର ହେଉଛି ଭୂଦେବ ମୁଖୋପାଧ୍ୟାୟ। ତାପର ପ୍ରଶ୍ନ, କେଉଁ କାବ୍ୟ ଉପରେ ଓଭିଡଙ୍କର ଆପଲ୍ ଡାଫିନ୍ କାହାଣୀର ପ୍ରଭାବ ପଡ଼ିଛି? ଏହାର ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ରଭାଗା। ତାପର ପ୍ରଶ୍ନ, ନିଃଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁସିନ୍ଧୁ କରାଳ ଲହରୀ, ଏହା କେଉଁ କବିତାର ପଙ୍କ୍ତି? ଏହାର ଉତ୍ତର ହେଉଛି ଅପସନ୍ ସି ଜୀବନ ଚିନ୍ତା। ତାପର ପ୍ରଶ୍ନ, ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକ ଅବଲମ୍ବନରେ ରାମଶଙ୍କରଙ୍କ କେଉଁ ନାଟକ ରଚିତ? ଏହାର ଉତ୍ତର ହେଉଛି ଅପସନ୍ ସି ବନବାଳା। ତାପର ପ୍ରଶ୍ନ, 80 ନମ୍ବର ପ୍ରଶ୍ନ, ଗଙ୍ଗାଧରଙ୍କର କେଉଁ କାବ୍ୟରେ ଚପଳା ଚରିତ୍ର ରହିଛି? ଏହାର ଉତ୍ତର ହେଉଛି ଅପସନ୍ ବି କୀଚକ ବଧ। 81 ନମ୍ବର ପ୍ରଶ୍ନ, ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପ୍ରଥମେ କେବେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି, 1897 ଖ୍ରୀଷ୍ଟାବ୍ଦରେ। ନନ୍ଦକିଶୋର ବଳଙ୍କର ନିର୍ଝରିଣୀ କେଉଁ ଧରଣର କବିତା ଗ୍ରନ୍ଥ? ଏହାର ଉତ୍ତର ହେଉଛି ଅପସନ୍ ଡି, ଗୀତି କବିତା। 83 ନମ୍ବର ପ୍ରଶ୍ନ, କବିଙ୍କି ସୁମରି ବିରାଗେ ମୁହଁ ଫେରାଅ ପଛେ କୋଣାର୍କେ କାବ୍ୟରେ ଏ ଉକ୍ତିଟି କାହା ପ୍ରତି ଉଦ୍ଦିଷ୍ଟ? ଏହାର ଉତ୍ତର ହେଉଛି ଅପସନ୍ ବି, ରାଧାନାଥ ରାୟ। ତାପର ପ୍ରଶ୍ନ, ଯାହା ଅଙ୍ଗେ ନିଭାଇଛି କାହାର ଆତ୍ମଜୀବନୀ? ଏହାର ଉତ୍ତର ହେଉଛି ଅପସନ୍ ଏ, କାଳନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ଏହାର ଉତ୍ତର ହେଉଛି ଅପସନ୍ ବି, ଭରସା। ତାପର ପ୍ରଶ୍ନ, କେଉଁଟି ସଚି ରାଉତରାୟଙ୍କ ପ୍ରଥମ କବିତା ଗ୍ରନ୍ଥ? ଏହାର ଉତ୍ତର ହେଉଛି ଅପସନ୍ ସି, ପାଥେୟ। ତାପର ପ୍ରଶ୍ନ, ବଙ୍କା ଓ ସିଧା କବିତା ଗ୍ରନ୍ଥର କବି କିଏ? ଏହାର ଉତ୍ତର ଅପସନ୍ ବି, ଗୋଦାବରୀଶ ମହାପାତ୍ର। ତାପର ପ୍ରଶ୍ନ ଦେଖିବା, ମାଟିର ତାଜ କେଉଁ ଧରଣର ଗ୍ରନ୍ଥ? ଏହା ଉତ୍ତର ହେଉଛି ଅପସନ୍ ଡି, କ୍ଷୁଦ୍ର ଗଳ୍ପ। ତାପର ପ୍ରଶ୍ନ, ଦାନାପାଣି ଉପନ୍ୟାସର ନାୟକ କିଏ? ଏହାର ଉତ୍ତର ଅପସନ୍ ଡି, ବଳିଦତ୍ତ। ତାପର ପ୍ରଶ୍ନ, ସିନ୍ଧୁ ଚୌଧୁରୀ କେଉଁ ଉପନ୍ୟାସର ଚରିତ୍ର? ଏହାର ଉତ୍ତର ଅପସନ୍ ଡି, ମାଟି ମଟାଳ। ତାପର ପ୍ରଶ୍ନ, ପୋଳୁଅ କଟା ଗଳ୍ପର ଗାଳ୍ପିକ କିଏ? ଏହାର ଉତ୍ତର option A, Gopinath Mohanty. ପୋଳୁଅ କଟା ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋପୀନାଥ ମହାନ୍ତି। ତାପର ପ୍ରଶ୍ନ, ସରଦେଇ କେଉଁ ଉପନ୍ୟାସର ବିଶିଷ୍ଟ ନାରୀ ଚରିତ୍ର? ଏହାର ଉତ୍ତର ଅପସନ୍ ସି, ନୀଳଶୈଳ। ତାପର ପ୍ରଶ୍ନ, କେଉଁ ଗଳ୍ପ ସଂକଳନ ପାଇଁ ସୁରେନ୍ଦ୍ର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ଅପସନ୍ ଏ, ସବୁଜ ପତ୍ର ଓ ଧୂସର ଗୋଲାପ। 94 ପ୍ରଶ୍ନ, କେଉଁ ଉପନ୍ୟାସଟି ଆତ୍ମଜୈବିନିକ ପଦ୍ଧତିର ରଚନା? ଏହାର ଉତ୍ତର ଅପସନ୍ ବି, ନେତି ନେତି। ତାପର ପ୍ରଶ୍ନ, କବି ବିନୋଦ ଚନ୍ଦ୍ର ନାୟକ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଡି, ସରୀସୃପ। ତାପର ପ୍ରଶ୍ନ, ସାତ ତାରାର ଦୀପର ମୁଖ୍ୟ ଚେତନା କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଡି, ରୋମାଣ୍ଟିକ୍ ଚେତନା। ତାପର ପ୍ରଶ୍ନ, କାଳପୁରୁଷ କବିତାରେ କେଉଁ ଇଂରାଜୀ କବିଙ୍କ ପ୍ରଭାବ ରହିଛି? ଏହାର ଉତ୍ତର ଅପସନ୍ ଡି, ଟି.ଏସ୍. ଇଲିୟଟ୍। ତାପର ପ୍ରଶ୍ନ, କେଉଁ କବିତା ପୁସ୍ତକ ଦୁଇ ଜଣ କବିଙ୍କ ଦ୍ୱାରା ଲିଖିତ? ଏହାର ଉତ୍ତର ହେଉଛି ଅପସନ୍ ବି, ନୂତନ କବିତା। ତାପର ପ୍ରଶ୍ନ, ପଥ ଓ ପୃଥିବୀ କି ଧରଣର ଗ୍ରନ୍ଥ? ଏହାର ଉତ୍ତର ଅପସନ୍ ସି, ଆତ୍ମଜୀବନୀ। ତାପର ପ୍ରଶ୍ନ, ଶେଷ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଚମ୍ପାଫୁଲ କି ଧରଣର କବିତା? ଏହାର ଉତ୍ତର ଅପସନ୍ ଡି, ସନେଟ୍। ଇଏ ଥିଲା OPSC PGTର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆଉ ତା'ର ଆନ୍ସର। ଆପଣମାନେ ଚେକ୍ କରି ନିଅନ୍ତୁ, ସିଲାବସ୍ ଅନୁସାରେ କେଉଁ ସବଜେକ୍ଟରୁ କେତେ ମାର୍କ ପଡ଼ିଛି ଚେକ୍ କରନ୍ତୁ, ସେଇ ହିସାବରେ ଆମେ ପଢ଼ିବା। ତ ୟୁଟ୍ୟୁବରେ ଆମର ଜାନୁଆରୀ 20ରୁ କ୍ଲାସ୍ ଷ୍ଟାର୍ଟ ହେବ, ତ ଆପଣମାନେ ନିହାତି ସେ କ୍ଲାସ୍ ଗୁଡ଼ିକ ଦେଖିବେ। ତ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।